ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜବାବ ଲୋଡ଼ିଛନ୍ତି ବିରୋଧୀ। ସଂସଦରେ ମୋଦି ଏ ପ୍ରସଙ୍ଗରେ ବିବୃତି ରଖନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳର ସାଂସଦମାନେ। ଶାସକ ଦଳ ଏନ୍ଡିଏ ବିରୋଧରେ ତିଆରି ହୋଇଥିବା ଇଣ୍ଡିଆ ମେଣ୍ଟରେ ଥିବା ସମସ୍ତ ଦଳର ସାଂସଦ ପ୍ରଥମ ଥର ପାଇଁ ସଂସଦ ଭବନ ପରିସରରେ ଏକାଠି ହୋଇଛନ୍ତି ଆଉ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ମଣିପୁର ହିଂସାକୁ 2 ମାସରୁ ଅଧିକ ଦିନ ବିତିଯାଇଛି। ମୋଦି ଏ ପ୍ରସଙ୍ଗରେ ମୌସୁମୀ ଅଧିବେଶନ ଆରମ୍ଭ ଦିନ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ନିନ୍ଦା କରିଥିଲେ ଆଉ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଏହା ସହିତ ଦେଶରେ ବିଭିନ୍ନ ସମୟରେ ବଢ଼ୁଥିବା ହିଂସା କଥା ଉଠାଇଥିଲେ। କିନ୍ତୁ ବିରୋଧୀ ଏ ପ୍ରସଙ୍ଗରେ ଗୃହରେ ମୋଦିଙ୍କୁ ଜବାବ ମାଗିଛନ୍ତି। ଗତ ସପ୍ତାହରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ, ସଂସଦରେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ଅଛନ୍ତି। ବାଚସ୍ପତି ତାରିଖ ସ୍ଥିର କରିବେ, ଗୃହମନ୍ତ୍ରୀ ଏ ବାବଦରେ ଉତ୍ତର ରଖିବେ। ବିରୋଧୀ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଦାବି କରି ଅଡ଼ି ବସିଛନ୍ତି।
Prime Minister should give a comprehensive statement in both houses of Parliament, and this should be followed by a discussion under the relevant adjournment rules in the Lok Sabha and the Rajya Sabha. That's the cause of our protest.
से ज्यादा बेईमानी का वक्तव्य नहीं हो सकता। हम क्या मांग रहे हैं? चांद नहीं मांग रहे हैं। हम कह रहे हैं मेरे देश के प्रधानमंत्री, जो मेरे भी प्रधानमंत्री हैं, उनकी छवि के लिए भी ये बेहतर है कि वो दोनों सदनों में आए, अपनी संवेदना, पीड़ा का इजहार करें।
देखिए, मणिपुर में जो हाल है, अगर भारतीय जनता पार्टी किसी और प्रदेश के बारे में कहना चाहती है, इसका एक ही कारण है कि मणिपुर में डिबेट करने से वो डर रहे हैं और कुछ नहीं है।